ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ IRB, OSAB, PMT ଓ DPO ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ରେଜଲ୍ଟକୁ ନେଇକି ଆଉ ହାଇକୋର୍ଟର କେସ୍କୁ ନେଇକି ଆଉ ଯେଉଁ ରହିଲା SI, ସେ ବିଷୟରେ ବି ସମ୍ପୂର୍ଣ୍ଣ କହିଦେବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଉଛି। ହୋମଗାର୍ଡ଼ର ଯେଉଁ PDF ଗୁଡ଼ିକ ଅଛି, ସେ PDF ବି ପାଇଯିବେ। ଆଉ ଯେକୌଣସି ନୋଟିଫିକେସନ୍ ହେଉ କିମ୍ବା PDF ହେଉ, ସେଇଠି ପାଇଯିବେ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ଆଗେ IRB OSAB କଥା କହିଦେଉଛି, ତାପରେ SI କଥା, ତାପରେ PMT କଥା କହିବି। ତ ଚାଲନ୍ତୁ, IRB OSABରେ ବର୍ତ୍ତମାନ ମେଲ୍ ଆସିଯାଇଛି। ପିଲାଙ୍କୁ ମୁଁ ଦେଖେଇବାକୁ ବି ଚାହିଁବି ସାଇଟ୍ରେ ତ ଆସିଯାଇଛି। ତ ମୁଁ ପଢ଼ିପାରୁନି, ଏଥିପାଇଁ ମୁଁ ସେ ଇଏଟି କାଢ଼ିନି, ମୋବାଇଲରେ ଅଛି। ତ ଡବଲ୍ ମୋବାଇଲ ବି ନାହିଁ, ଆଉ ସେଥିପାଇଁ ମୁଁ ପଢ଼ିପାରୁନି। ମୁଁ ମେଲ୍ଟି ଦେଇଦେଉଛି, ଦେଖିପାରୁଥିବେ। ଆଉ ସେ ମେଲ୍ରେ ବର୍ତ୍ତମାନ ସ୍ଥଗିତ କରିଦିଆହେଇଛି, ହାଇକୋର୍ଟରୁ ସ୍ଥଗିତ ଆସିଯାଇଛି। ବର୍ତ୍ତମାନ କିଛି ମାନେ ଯେଉଁ ରହିଛି ବାଟାଲିୟନ୍, କିଛି ବାଟାଲିୟନରେ ନୋଟିସ୍ ମେଲ୍କୁ କରିଦିଆହେଇଛି ନୋଟିସ୍, ଆଉ କିଛି ଆସିନି। ତ ଏଇଭଳିଆ କଥା। ଆଉ ପିଲାମାନେ ଯେଉଁମାନେ ହୋଲ୍ଡ ହେଲେ, ତାଙ୍କ ପାଇଁ ବି ମୁଁ ଦୁଃଖିତ। ଆଉ ଯେଉଁମାନେ କେସ୍ କରିଛନ୍ତି, ତାଙ୍କ ପାଇଁ ବି ଦୁଃଖିତ। ଏଥିପାଇଁ କହିବି ଯେ ତମମାନଙ୍କର ଯେଉଁ ଲଢ଼ୁଛନ୍ତି, ସେ ଟିକେ କମଜୋର ହେଇଯାଉଛି ମୋତେ ଲାଗୁଛି। ତମେମାନେ ବେଟର୍ ଓକିଲ ଟିକେ ଦେଖ, କାହିଁକିନା ଏପର୍ଯ୍ୟନ୍ତ ସେ ଫଇସଲା କରିପାରୁନାହାନ୍ତି। ତ ଆଉ କେତେ ତାରିଖ ଗୋଟେ ଯିବେ କହୁଛନ୍ତି। ଯଦି ତୁମେମାନେ ଯିବାର ଅଛି, ଯାଅ। କିନ୍ତୁ ଏତିକି କହିବି, ଅଦର କିଛି ସେମାନେ ଯଦି ଆଲୋଚନା କରୁଛନ୍ତି, ସେଇଥିରେ ଆପଣମାନେ ଦୂରେଇକି ରହିବେ। କାହିଁକିନା ଯେଉଁ ଆଗଥର ରହିଥିଲା, ଯାଇଥିଲେ ବ୍ୟାରିକେଡ଼ ଦେଇକି ଇଏ କରିକି, ତାଙ୍କ ଉପରେ ବି କେସ୍ ଇଏ ସିଏ ଏଇସବୁ ହେଇଥିଲା। ତ ଦେଖି ଚାହିଁକି ଆପଣମାନଙ୍କର ପାଣି ବୋତଲ ହଉ, ଛତା ହଉ, ଯିଏ ସବୁ ଦରକାର, ସେସବୁ ନିହାତି ନେଇକି ଯାଇଥିବେ। ଆଉ ଏମିତି ନୁହେଁ ଯିବେ, ଖାଲି ବସିବେ, ଆସିବେ। ଆପଣମାନେ ନିଜେ ହିଁ ଗୋଟିଏ ଲିଡର ହେଇକି ନିଜେ ହିଁ କାମ କରିବାକୁ ଚାହିଁବେ। କାହା ଉପରେ ଭରସା କରିକି ଛାଡ଼ିଦେବେନି, ଏତିକି ନିଶ୍ଚୟ ମନେ ରଖିବେ। ଆଉ ମୁଁ ଏତିକି କହିବି, ଯେଉଁମାନେ କେସ୍ କରିଛନ୍ତି, ସେମାନଙ୍କୁ ବହୁତ ଥର କହିଲିନି, ଭାଇ, ଅଦର କେସ୍ କାହିଁ କରିବା? ଆପଣମାନେ ଯାଇକି ଥରେ ମାନେ PNG ହଉ, ଇଏ ହଉ, ଯଦି ଆପଣମାନେ ପାରୁଛନ୍ତି, ତାହେଲେ ନିହାତି ଇଏ କରନ୍ତୁ। ମୁଁ ମଧ୍ୟ ଆପଣମାନଙ୍କୁ ହେଲ୍ପ କରୁଛି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନେ ଯାଆନ୍ତୁ। ଯେଉଁମାନଙ୍କର ଏଜ୍ ବର୍ତ୍ତମାନ, ଆଉ ଗୋଟେ କଥା ବି କହିଦେଉଛି, ଯେଉଁମାନେ କେସ୍ କରିଛନ୍ତି ସେମାନେ ଠିକ୍ ଅଛି, ଆଉ ସମସ୍ତଙ୍କୁ ତ ଏବେ ଦେଇଦେବେନି ନା। ଯେଉଁମାନେ କେସ୍ କରିନାହାନ୍ତି, ସେଇଟା କ'ଣ ହେବ, ସେଇଟା ମାନେ ଅଫିସ୍ ହିଁ କହିବ, OPR ବି କହିବ କିମ୍ବା ହାଇକୋର୍ଟ କହିବ। ଆଉ କିଏ ବି କିଛି କରିପାରିବେନି, ଆପଣମାନେ କରିପାରିବେନି ଥୋଡ଼ି। ଆପଣମାନେ ହାଇକୋର୍ଟ ମାଧ୍ୟମରେ ଯାହା କରିବେ, ଏମିତିରେ କରିପାରିବେନି, ସେଇଟା ମନେ ରଖିଥିବେ। ଆଉ ଯେଉଁମାନଙ୍କର ହଲ୍ଟ ହେଇଗଲା, ନିଶ୍ଚିନ୍ତ ଥାଆନ୍ତୁ, ଆପଣମାନେ ନିହାତି ପୋଷ୍ଟ ପାଇବେ। ଯଦି ବି ଏଜ୍ ରିଲାକ୍ସେସନ୍ ଦେଲେ, ଦେଲା ପରେ ଯେଉଁମାନେ ତଳେ ଅଛନ୍ତି, ସେମାନେ କଟିଯିବାର ଚାନ୍ସ ଅଛି। ଏଇଟା 100%। ଯେଉଁମାନଙ୍କର ମାନେ ଯେଉଁ ତ ମୋ ସାଙ୍ଗ ଜଣେ ବି କଟିଯାଇଛନ୍ତି, ଯେଉଁଟାକି ମାଲକାନଗିରିରେ କେସ୍ ପରେ ଆଉ କିଛି ପିଲାକୁ ବି କାଢ଼ି ଦେଇପାରନ୍ତି। ତ ସେଥିପାଇଁ ମୁଁ ବି ଦୁଃଖିତ ଅଛି। ଆଉ IRB ସେ ବିଷୟରେ ବେଶୀ କିଛି କହିବିନି, ମାନେ ନୋଟିସ୍ ତ ଦେଖିଲେ, ମେଲ୍ ଆସିଯାଇଛି। ଆଉ ରହିଲା SI କଥା, SIରେ ବର୍ତ୍ତମାନ ସୁଦ୍ଧା କ'ଣ ହେବ କିଛି ଜଣା ନାହିଁ, କିନ୍ତୁ ଟାଇମ୍ ଦେଇଦେଇଛନ୍ତି। ଆପଣ ପଢ଼ାପଢ଼ି କରନ୍ତୁ, ବହୁତ ବେଟର୍ ହେଇପାରିବ, ଭଲ ମାର୍କ ବି ରଖିପାରିବେ, ଗୋଟିଏ ପୋଷ୍ଟ ନେଇପାରିବେ। ଆଉ ସେ ବିଷୟରେ ବେଶୀ କିଛି କହିବିନି। ମାନେ ବହୁତ ମ୍ୟାଚୁରିଟି ଅଛି SI ପିଲାମାନେ, ମାନେ ଭାଇ ଭଉଣୀମାନଙ୍କୁ। ତ ସେମାନେ ନିହାତି ସେ ପୋଷ୍ଟ ଗୁଡ଼ିକ ପାଇବା ପାଇଁ ହକଦାର ଯେଉଁମାନେ, ସେମାନେ ପଢ଼ାପଢ଼ି କରିକି ସେ ପୋଷ୍ଟ ଗୁଡ଼ିକ ନେଇପାରିବେ। ଆଉ ଯେଉଁ କେସ୍ର କ'ଣ ହେବ କ'ଣ ନାହିଁ, ବର୍ତ୍ତମାନ ସୁଦ୍ଧା କିଏ ବି କହିପାରିବେନି, ଏଇଟା କନଫର୍ମ ରହିଥାନ୍ତୁ। ଆଉ ଚାଲନ୍ତୁ, ଏବେ PMT କଥା କହିବି। PMTରେ ଦେଖ ଭାଇ, ମୁଁ ଯେଉଁଟା କହୁଛି ଅଫିସରେ ଯାଇକି ହିଁ କହୁଛି। ମୁଁ ମନଗଢ଼ା କାହାଣୀ ଆପଣମାନଙ୍କୁ ଶୁଣିବାକୁ ଚାହୁଁନି। ମୁଁ ଆସିକି ଭିଡ଼ିଓରେ ଯେ କହିଦେବି, ମନଗଢ଼ା କାହାଣୀ କହିବି, ସେମିତି କିଛି ବି ମୋର ଉଦ୍ଦେଶ୍ୟ ନାହିଁ। ତ ସେଥିପାଇଁ ଆପଣମାନେ ବି ନିଶ୍ଚିନ୍ତ ଥାଆନ୍ତୁ, ଅଫିସରୁ ଯାହା ଆସିବ ସେଇଟା ହିଁ ଫାଇନାଲ୍ ଆସିବ। କିନ୍ତୁ ଏତିକି ମୁଁ କହୁଛି, ଏଜ୍ ରିଲାକ୍ସେସନ୍ ଦେବାରେ ତାଙ୍କୁ ଟିକେ ବି ଇଚ୍ଛା ନାହିଁ। ସେଥିପାଇଁ ସେମାନେ ହୋଲ୍ଡ କରିକି ବି ସେ ହାଇକୋର୍ଟରେ ଯାହା ହେବ ତାପରେ ମୋତେ ଲାଗୁଛି ଆସିବ। ମୁଁ କହିଦେଲେ ଏମିତି ଆସିବନି କି ସିଏ କହିଦେଉଛନ୍ତି ମୋତେ, ମୁଁ ଆସି କହୁଛି, ସେଇଟା ଯେଉଁ ମୋତେ ଭାବୁଛ ଯେ ମୁଁ ଖାଲି ଗପୁଛି, ସେମିତି କିଛି ବି ନାହିଁ ଭାଇ। ମୋର କ'ଣ ଦରକାର ଭାଇ ଆପଣଙ୍କୁ ମାନେ ଭିଡ଼ିଓ ମୁଁ ବନେଇକି ଏ ଯେଉଁ ଟାଇମ୍ ୱେଷ୍ଟ କରିକି ମୁଁ କ'ଣ ପାଇବି? ମୁଁ ଏମିତି ପଇସା ଚକରେ ବି ନାହିଁ। ଆଉ ମୋର ମନିଟାଇଜେସନ୍ ବି ହେଇନି ଚ୍ୟାନେଲ୍, ଆଉ ବହୁତ ବି ଟାଇମ୍ ବାକି ଅଛି। ମୋର 2000 ଘଣ୍ଟା ହେଇଛି, ବର୍ତ୍ତମାନ ସୁଦ୍ଧା ବି ଟାଇମ୍ କିଛି ହେଇନି। ଟାଇମ୍ ହେଲା ପରେ ଜଣାପଡ଼ିବ। ପଇସା ଆସିଲେ ବି ଏତିକି ମୁଁ କହୁଛି ସମସ୍ତଙ୍କ ଆଗକୁ, ଭିଡ଼ିଓ ମାଧ୍ୟମରେ ବି କହୁଛି, ପଇସା ଆସିଲା ପରେ ଯେଉଁ ପିଲାମାନେ ଅସୁବିଧା ହେଉଛନ୍ତି, ସେମାନଙ୍କ ପାଇଁ ହିଁ, କିମ୍ବା ଗୋଟେ ଷ୍ଟ୍ରାଇକ୍ ହେଉ, ଇଏ ହେଉ, ସେଇମାନଙ୍କ ପଛରେ ହିଁ ମୁଁ ଦେଇଦେବି ପଇସା। ଏତିକି ମୁଁ ଭଗବାନଙ୍କ ପାଖରେ ମାନେ ଇଏ କରିଛି। ମୋତେ ଚଳିବା ପାଇଁ ଭଗବାନ ଦେଇଛନ୍ତି ବହୁତ ସାରା ପଇସା, ମୁଁ ସେଇଥିରେ ବହୁତ ଖୁସି ଅଛି। ଆଉ ଯଦି ବି ୟୁଟ୍ୟୁବରୁ ମୋର ପଇସା ଆସୁଛି, ଆପଣମାନଙ୍କ ଜରିଆରେ ମୋ ପାଖକୁ ପଇସା ଆସୁଛି, ଏତିକି ମୁଁ ଆନାଉନ୍ସ କରୁଛି ଯେ ଯେଉଁ ରହିଲା ପିଲାମାନେ ଅସୁବିଧା ହେଉଛନ୍ତି, କିଛି ଗୋଟେ ଅସୁବିଧା ହେଉଛି, ସେଇଥିରେ ପଇସା ଦରକାର, ଯେଉଁଟାକି ଗ୍ରୁପ୍ ଫଣ୍ଡ ଯେଉଁଟାକି ଆବଶ୍ୟକ, ସେଇଠି ମୁଁ ପଇସା ଦେଇଦେବି। ଏତିକି ମୁଁ ଭଗବାନଙ୍କୁ ଡାକୁଛି, ସମସ୍ତେ ମାନେ ହେଲ୍ପଫୁଲ୍ ହେବେ, ଇଏ ହେବେ। ସେଥିପାଇଁ ମୋତେ ଯେତିକି ହେଲ୍ପ ମୋ ଦ୍ୱାରା ହେଇପାରିବ, ମୁଁ ସେଇଟା କରିବି। ଆଉ ଭିଡ଼ିଓ ବି ଏତେ ବଡ଼ କରିବିନି, ଯାହାକି ଆପଣମାନେ ଲେନ୍ଦି ହେଇଗଲା ପରେ ଆପଣମାନେ ବିରକ୍ତି ହେବେ। ଏଇଟା ମୋ ତରଫରୁ ମୁଁ କହିଦେଲି, ଆଉ ଭଗବାନ ଯାହା କରିବେ ଭଗବାନ। ଆଉ ଆପଣଙ୍କ ମେହନତ ହିଁ ଆଗକୁ ନେବ। ମେହନତ ହିସାବରେ ଆପଣମାନେ କାମ କରନ୍ତୁ, ମେହନତ କଲେ ହିଁ ସକ୍ସେସ୍ ହେବେ, ଏଇଟା ଜାଣି ରଖିଥାନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।